ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଭାଇନ୍ ଭିଜନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶ୍ରୀମଦ୍ ଭାଗବତମରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଆଉ ଏକ ନର୍କ ବିଷୟରେ ବର୍ଣ୍ଣନା କରି ଜଣାଉଛନ୍ତି। ସେ ନର୍କର ନାମ ହେଉଛି କୁମ୍ଭୀପାକ ନର୍କ। ଏ ନର୍କକୁ କେଉଁ ଲୋକ ଯାଆନ୍ତି? ଯେଉଁ ସବୁ ନିଷ୍ଠୁର ବ୍ୟକ୍ତି ଏ ସଂସାରରେ ସେମାନଙ୍କର ଦେହ ରକ୍ଷା ଓ ନିଜର ଜିଭର ଲାଳସା ପାଇଁ ଜୀବନ୍ତ ପଶୁ ବା ପକ୍ଷୀମାନଙ୍କୁ ହତ୍ୟା କରି, ପାକ କରି, ରୋଷେଇ କରି ଖାଆନ୍ତି, ଏମାନଙ୍କୁ କୁମ୍ଭୀପାକ ନର୍କରେ ନିକ୍ଷେପ କରାଯାଏ ଏବଂ ସେ ନର୍କରେ ତପ୍ତ ତୈଳରେ ଏମାନଙ୍କୁ ଛଣାଯାଏ। ଆମେ ଗୋଟେ ଉଦାହରଣ ଦ୍ୱାରା ବୁଝିବା। ଆମର ସାନ ଭାଇକୁ ଯେତେବେଳେ ଆମେ ହତ୍ୟା କରି ଆମେ ଆମ ବାପାଙ୍କ ପାଖକୁ ଯିବା, ଆମ ବାପା କ'ଣ ଖୁସି ହେବ କି? ସେତେବେଳେ ଆମ ବାପା ଆମକୁ ଗୋଟେ ଉପଦେଶ ଦେଇପାରେ, ଆମକୁ ରାଗିପାରେ, ନହେଲେ ଆମକୁ ଦଣ୍ଡ ଦେଇପାରେ। ଏ ତିନୋଟି ଜିନିଷ ହେଇପାରିବ। କିନ୍ତୁ କେବେ ଆମ ଉପରେ ଆମ ବାପା ଖୁସି ହେବେ ନାହିଁ, କାରଣ ଆମେ ସାନ ଭାଇକି ହତ୍ୟା କରି ଯାଇଛେ। ସେମିତି ଯଦି ଆମେ ସଂସାର, ଭଗବାନ କହିଛନ୍ତି ଅହଂ ବୀଜ ପ୍ରଜାପିତା, ଏ ସଂସାରର ସମସ୍ତ ପ୍ରାଣୀଙ୍କର ମୁଁ ହେଉଛି ଏକମାତ୍ର ପ୍ରଥମ ପିତା। ଯଦି ସଂସାରର ସମସ୍ତ ପ୍ରାଣୀଙ୍କର ଭଗବାନ ହେଉଛନ୍ତି ପ୍ରଥମ ପିତା, ତାହେଲେ ଆମେ ଯଦି ପଶୁ ପକ୍ଷୀକି ହତ୍ୟା କରି ଏବଂ ପାକ କରି ରୋଷେଇ କରି ଖାଇ ଆମେ ଯଦି ଭଗବାନଙ୍କୁ ପ୍ରାର୍ଥନା କରିବା ବା ଆମ ପ୍ରଥମ ବାପା ପାଖକୁ ଯିବାକୁ ଚାହିଁବା, କ'ଣ ଆମେ ଆମ ବାପା ଆମ ପ୍ରତି ଖୁସି ହେବ କି? ନା, ଖୁସି ହେବେନି। ସେଥିପାଇଁ ଆମ ବାପା ଆମକୁ ଦଣ୍ଡ ଦେବା ପାଇଁ ଏକ ବିଧାନ ରଖିଛନ୍ତି। ସେ ବିଧାନ ହେଉଛି କୁମ୍ଭୀପାକ ନର୍କ। ଏ ସଂସାରରେ ଯେତେବେଳେ ଆମେ ପଶୁ ବା ପକ୍ଷୀକି, ଜୀବନ୍ତ ପଶୁ ପକ୍ଷୀ ହତ୍ୟା କରି ଆମେ ଖାଉ, ତାକୁ ଛାଣି ଖାଉ, ଭାଜି ଖାଉ, ରୋଷେଇ କରି ଖାଉ, ଭଗବାନ ଆମ ପ୍ରତି କେବେ ଖୁସି ହେବେନି। ସେମିତି ଯେତେବେଳେ ଆମେ ସେ ନର୍କକୁ ଯାଉ, ଅର୍ଥାତ୍ ଆମର ଯେଉଁ ମୃତ୍ୟୁ ସମୟ ନିକଟ ଆସିଯାଏ, ସେତେବେଳେ 10ଟି ଯମଦୂତ ଘୋଷାଡ଼ି ଘୋଷାଡ଼ି ନେଇ ଏକ ବିରାଟ ତପ୍ତ ତୈଳରେ, ତପ୍ତ ତୈଳ ଏକ କଢ଼େଇ ବସିଥାଏ। ସେ କଢ଼େଇର ବହୁତ ଲମ୍ବା ହେଇଥାଏ ଏବଂ ସେଠି ତେଲ ଯେତେବେଳେ ହାଇ ଟେମ୍ପରେଚର, ଯେତେବେଳେ ତେଲରୁ ନିଆଁ ବାହାରୁଥିବ, ଅର୍ଥାତ୍ ତେଲରେ ପକଉ ପକଉ ଛାଣି ହେଇଯାଉଥିବ, ସେଇ ଟେମ୍ପରେଚରରେ ଆମେ ଯେତେବେଳେ ପାକ କରି ଖାଉଥିଲେ, ଯେମିତି ଛାଣିକିରି ଖାଉଥିଲେ, ସେମିତି ଆମକୁ ଛଣା ହେବ। 10ଟି ଯମଦୂତ ଜବରଦସ୍ତ ସେ ତେଲ କଢ଼େଇରେ ପକାଇବେ ଏବଂ ଯେତେବେଳେ ଆମର ବହୁତ ବେଦନା ଓ କଷ୍ଟରେ ଆମେ ଚିତ୍କାର କରିବୁ, ସେତେବେଳେ ସେ ଏକ ତେଣ୍ଟାରେ ଆହୁରି ଫୁଟେଇବେ। କାହିଁକି ନା କହେ, ପୃଥିବୀରେ ଯେତେବେଳେ ଜନ୍ମ ହେଇଥିଲୁ ସେତେବେଳେ କାହିଁ ବୁଦ୍ଧି ଦେଖାହେଉନଥିଲା, ମଣିଷ ଜନ୍ମ ପାଇଥିଲୁ, ଦୁର୍ଲଭ ମାନୁଷ ଜନ୍ମ ନଷ୍ଟ କଲୁ। ଏବଂ ତା ଜବରଦସ୍ତ ତେଲ କଢ଼େଇରେ ପକେଇ ଛାଣିବେ ଏବଂ ସିଏ ଅଟୋମେଟିକ୍ ତାର ମୂର୍ଚ୍ଛା ଚାଲିଯିବ। ମୂର୍ଚ୍ଛା ଯେତେବେଳେ ଚାଲିଯିବ, ତାକୁ ପୁଣି ଟେକି ଆଣି ଉପରେ ଛାଡ଼ିବେ। ପୁଣି ଗୋଟେ ଘଣ୍ଟା ପରେ ମୂର୍ଚ୍ଛା ଆସିବ, ପୁଣି ସେ ଚିତ୍କାର କରିବ, ପୁଣି ତାକୁ ତେଲ କଢ଼େଇରେ ପକାଇବେ। ଏମିତି ଆମେ ଯେତେ ଥର ପୃଥିବୀରେ ପଶୁ ପକ୍ଷୀକି ମାରି ଖାଇଛେ, ଗୁଣନ ହଜାରେ, ଗୁଣନ ହଜାର ଥର ହିସାବ କରି ସେଇ ହିସାବରେ ପକାଇବେ। କିନ୍ତୁ ଆମେ ଯେହେତୁ ଆମର ମୃତ୍ୟୁ ହେଇଯାଇଥାଏ, ସେଠି ଯମଦୂତଗଣ ଯେତେବେଳେ ଆମକୁ ଆମ ବେହୋସ ହେଇଯାଏ, ଅର୍ଥାତ୍ ଆମେ ଯେତେବେଳେ ଛଣା ହେଇ ଯାଇଥାଉ, ସେତେବେଳେ ଆମେ ଶୁଖୁଆ ଟାଇପ୍ର ହେଇଯାଇଥାଉ। ଶୁଖୁଆ, ଆପଣ ଶୁଖୁଆ ଦେଖିଥିବେ ସେମିତି। କିନ୍ତୁ ଆମର ଯେତେବେଳେ ଆମେ ଉପରକୁ ଆସିବୁ, ସେ ପୁଣି ସେ ପୂର୍ବ ଅବସ୍ଥା ଆମ ଫେରି ଆସିବ। କାରଣ ଏ ଶରୀର ଯାତନା ଶରୀର, କଷ୍ଟ ପରେ ପୁଣି ପୁନଃ ସେଇ ଅବସ୍ଥାକୁ ଫେରି ଆସିବ। ଆମେ ଯେହେତୁ ଯାହାକୁ ହତ୍ୟା କରିଛେ, ସେ ହତ୍ୟାର କଷ୍ଟ କେମିତି, ସେ ଆମେ ସେ ହତ୍ୟା ହେଲା ପରେ ଆମ ବେକ ଛିଣ୍ଡିଗଲା ପରେ ବି ଆମ ଜୀବନ୍ତ ଆମେ ବଞ୍ଚିଥିବା, ପୁଣି ଆମ ଚେତା ଶୂନ୍ୟ ହେଇଯିବ, ପୁଣି ଆମେ ବଞ୍ଚିଯିବା। ଏମିତି ଏମିତି ହଜାର ଥର କରିବେ। ଏବଂ ଏସବୁ ନର୍କରେ କେଉଁ କେଉଁମାନେ ଯାଉଛନ୍ତି? ଆମର ଭାରତ ବାହାରେ ଇଣ୍ଡିଆନ୍ ସଂସ୍କୃତି ଛାଡ଼ି, ଭାରତୀୟ ସଂସ୍କୃତି ଛାଡ଼ି ବିଦେଶ ସଂସ୍କୃତି, ପ୍ରାୟ ପଶୁ ପକ୍ଷୀ ହତ୍ୟା କରି ଏମିତି ଖାଉଛନ୍ତି ଏବଂ ଆମ ଭାରତୀୟମାନେ ମଧ୍ୟ ଏ ସଂସ୍କୃତିରେ ଏବେ ରିଲେଟେଡ଼୍ ହେଇଗଲେଣି। ପଶୁପକ୍ଷୀ ଯେଉଁମାନେ ହତ୍ୟା କରୁଛନ୍ତି, ସେମାନେ ଏଇ ନର୍କକୁ ନିଶ୍ଚିତ ଯିବେ, ଏଇଟା ଚିରନ୍ତନ ସତ୍ୟ। ତେଣୁ ଆମ୍ଭେମାନେ ଏବେଠୁ ସତର୍କ ହେଇଯିବା ଦରକାର, ଯେମିତି ଆମ୍ଭେମାନେ ସେଠିକି ନ ଯାଉ। ବହୁତ ଯାତନା ସେଠି। ଧନ୍ୟବାଦ, ଏତିକି କହି ରହୁଛି। ଜୟ ଜଗନ୍ନାଥ। ଆପଣଙ୍କ ଦିନ ମଙ୍ଗଳମୟ ହେଉ।